शारोन देश का गुलाब है, तराइयों में का शोशन फूल।
ଯାହାକି ଏବ୍ରୀୟ ମଣ୍ଡଳୀ ନିକଟକୁ ଯେତେବେଳେ ପତ୍ର ଲେଖନ୍ତି, ସେଇଠି ଆମମାନଙ୍କୁ ଏ କଥା କୁହାଯାଏ, ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରିଅଛୁ, ପ୍ରଭୁଙ୍କ ନାମରେ ଯେଉଁମାନେ ରହିଅଛୁ, ପ୍ରଭୁ ଆମମାନଙ୍କ ପାଇଁ ଯାହା କିଛି କରନ୍ତି ସେଥିରେ ଯେ ସନ୍ତୁଷ୍ଟ ରହିବା ଦରକାର। ଏ କଥା 13 ପର୍ବର 5 ପଦ ପଢି।
ଆଚାର ବ୍ୟବହାରରେ ଆଚାର-ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ।
ଏବ୍ରୀ। ହଁ।
ତୁମ୍ଭମାନଙ୍କର ଯାହା କିଛି ଅଛି, ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ।
ପ୍ରଭୁ ପଠିତ ବାକ୍ୟାଂଶ ଉପରେ ପଠନରେ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କର ଏ କଥା କୁହାଯାଏ, ମତେ ଏବଂ ଆପଣମାନଙ୍କୁ, ଯେ ଆମମାନେ ଏ ଜଗତରେ ଅଛୁ, ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବା ହେଉଛି ମନୁଷ୍ୟର କର୍ତ୍ତବ୍ୟ। କାରଣ କୁହାଯାଏ, ତୁମ୍ଭମାନଙ୍କର ଯାହା କିଛି ଅଛି, ମାନେ ଆମ ପାଖରେ ଯାହା କିଛି ଅଛି, ପ୍ରଭୁଙ୍କ ବାକ୍ୟ କହେ, ପବିତ୍ର ଆତ୍ମା ଆମମାନଙ୍କୁ କହନ୍ତି, ସେଥିରେ ତୁମେ ସନ୍ତୁଷ୍ଟ ଥାଅ। ଅର୍ଥାତ୍ ଆମ ପାଖରେ ଯେତିକି ଅଛି ସେତିକିରେ ଯଦି ଆମେ ତୃପ୍ତି ହେଉ, ସନ୍ତୁଷ୍ଟ ହେଉ, ଖୁସି ହେଉ, ସେଇଟା ଆମ ପାଇଁ ଆଶୀର୍ବାଦ। ଏକଥା ଆମମାନଙ୍କୁ ପବିତ୍ର ଆତ୍ମା ତାଙ୍କ ସ୍ୱର୍ଗୀୟ ବାକ୍ୟ ଦ୍ୱାରା ଜଣାନ୍ତି। କିନ୍ତୁ ସେତିକିରେ ଯଦି ଆମମାନଙ୍କର ମନ ତୃପ୍ତ ହେବ ନାହିଁ, ଆମଠାରେ ସବୁବେଳେ ତୃଷା ହିଁ ଥିବ। କାହିଁକି ଆମେ ତୃପ୍ତ ନହଉ। ତୃପ୍ତ ନହେଲେ ଆମକୁ ଖାଲି ଅତୃପ୍ତ ହିଁ ଆସିବ। ତେଣୁ ଏଠି କୁହାଯାଏ, ପ୍ରଭୁ କହନ୍ତି, ତୁମ୍ଭମାନଙ୍କର ଯାହା କିଛି ଅଛି, ତୁମମାନଙ୍କ ପାଖରେ ଆତ୍ମିକ ହେଉ ଶାରୀରିକ ହେଉ, ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାହିଁକି କୁହାଗଲା? କାରଣ ପ୍ରଭୁ କହନ୍ତି ଯେ ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ ଆଉ ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ତେଣୁ ତୁମ ପାଖରେ ଯେତିକି ଅଛି ସେତିକିରେ ତୁମେ ସନ୍ତୁଷ୍ଟ ଥାଅ। ସନ୍ତୁଷ୍ଟ ହୋଇ ରହିବା ଦ୍ୱାରା ଜୀବନରେ ଯେ ଆଶୀର୍ବାଦ ମିଳେ ଆଉ ଜୀବନରେ ଯେ ପ୍ରଭୁଙ୍କର ଅନୁଗ୍ରହ ମାନେ ପାଇବା, ସେଇ କଥା ମାନେ ପ୍ରଭୁଙ୍କ ବାକ୍ୟରେ ବିଶେଷ ଭାବରେ ଦେଖିବାକୁ ପାରୁଛୁ ଯେ ପ୍ରଭୁ ଆମମାନଙ୍କୁ ଏଇ ଜଗତରେ ମନୁଷ୍ୟ ଭାବରେ ଏବଂ ମନୁଷ୍ୟମାନଙ୍କୁ ପ୍ରଭୁଙ୍କର ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟରେ ନିର୍ମାଣ କରି ଜନ୍ମଗ୍ରହଣ କରିବା ପାଇଁ ଦେଇଛନ୍ତି। ତେବେ ଯିଏକି ତାଙ୍କ ନିଜର ପ୍ରତିମୂର୍ତ୍ତିରେ ସାଦୃଶ୍ୟରେ ଆମମାନଙ୍କୁ ନିର୍ମାଣ କରି ଏ ଜଗତରେ ଜନ୍ମଗ୍ରହଣ କରି ଜଣେ ମାନବ ଭାବରେ ରଖିଛନ୍ତି, ନିଶ୍ଚୟ ସେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର ଅଟନ୍ତି। ଏ ବିଶ୍ୱାସ ଆମମାନଙ୍କ ପାଖରେ ଥିବା ଦରକାର। ତେଣୁ ପ୍ରଭୁ ଆମମାନଙ୍କୁ ଏ ଜଗତରେ ବସବାସ କରିବା ବେଳେ କଣ କୁହନ୍ତି ଯେ ଯଦି ଆମେ ଏ ପୃଥିବୀରେ ଅଛୁ, ଆମଠାରେ ଯଦି ତୃପ୍ତିତା ନଥାଏ, ଆମେ କେତେ ପାଇଲେ ମଧ୍ୟ ଅତୃପ୍ତ ଏକା ହେଉଥିବା। ଯାହାକି ପ୍ରଭୁଙ୍କ ବାକ୍ୟ ଆମେ ପଢିବା ଉପଦେଶକ 5 ପର୍ବର 10 ପଦ 11 ପଦ। ଉପଦେଶକ, ହିତୋପଦେଶ ପରେ ଉପଦେଶକ।
ଯେଉଁ ଲୋକ ରୂପା ଭଲ ପାଏ, ସେ ରୂପାରେ ତୃପ୍ତ ହେବ ନାହିଁ, କିମ୍ବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ, ସେ ଆୟ ବୃଦ୍ଧିରେ ତୃପ୍ତ ହେବ ନାହିଁ।
ହଁ।
ଏହା ହିଁ ଅସାର।
ହଁ, ସେତିକି ଥାଉ। ଆମେ ଏଠି ଦେଖୁଛୁ, ଯେଉଁ ଲୋକ ରୂପା ଭଲ ପାଏ ସେ ରୂପାରେ ସନ୍ତୁଷ୍ଟ ହେବ ନାହିଁ। ଯେଉଁ ଲୋକ ପ୍ରଚୁରତା ମାନେ ଯଥେଷ୍ଟ ସମ୍ପତ୍ତି ଥିଲେ ମଧ୍ୟ ତୃପ୍ତ ହୁଏ ନାହିଁ, ସେ ମଧ୍ୟ ଅତୃପ୍ତ ବ୍ୟକ୍ତି। ତେଣୁ ମନୁଷ୍ୟ ଭାବରେ ପ୍ରଭୁ ଆମମାନଙ୍କୁ ଯାହା ଦିଅନ୍ତି ସେଥିରେ ସନ୍ତୁଷ୍ଟ ରହିବା ପାଇଁ ଆମେ ଏବ୍ରୀ ପୁସ୍ତକରେ ଦେଖିଲୁ ଯେ ତୁମ୍ଭମାନଙ୍କ ପାଖରେ ଯାହା ଅଛି ସେଥିରେ ତୁମେ ସନ୍ତୁଷ୍ଟ ଥାଅ, କାରଣ ପ୍ରଭୁ ନିଜେ କହିଅଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଏଣୁ ଉପଦେଶକ ଜ୍ଞାନୀ ସୋଲୋମନ ଏ କଥା ଲେଖିଲେ ଯେ ମନୁଷ୍ୟ ରୂପା ବୃଦ୍ଧି ପାଇଲେ ରୂପାରେ ସେ ସନ୍ତୁଷ୍ଟ ହେବ ନାହିଁ। ଆଜି ଯଦି ଆମେ ଏତେ ବଡ଼ ଘର କରିଛୁ, ଆଉ ଗୋଟେ ମନେକର ଆଉ 50 ବର୍ଷ ପରେ ଆକୁ ଭାଙ୍ଗି ଦେଇକି ଆଉ କଣ କରିବେ ସେଇ କାଳର ପିଲାମାନେ? ଆଉ ବଡ଼ଟା କରିବା, ଆଉ ଭଲ ଷ୍ଟାଇଲ କରିବା। ମାନେ ଆମ ଭିତରେ ଗୋଟେ ଅତୃପ୍ତ ହିଁ ଥାଏ, ଆମମାନଙ୍କର ସନ୍ତୁଷ୍ଟ ମନ କେବେ ବି ନଥାଏ। କିନ୍ତୁ ଯଦି ଆମ ପାଖରେ ସନ୍ତୁଷ୍ଟ ମନ ଅଛି, ଆମେ ଧନ୍ୟ।
କାରଣ ପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପାଇପାରିବା। ଏହା ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ବିଶେଷ ଭାବରେ ଜଣାଏ। ତେଣୁ ଆମମାନେ ଯଦି ଅତୃପ୍ତ ମନ ହେଉ, ତେବେ ଆମେ ଦେଖିବା ହିତୋପଦେଶ 13 ପର୍ବର 25 ପଦ, ଅତୃପ୍ତ ମନ କଣ?
ଧାର୍ମିକ ଆପଣା ପ୍ରାଣର ତୃପ୍ତି ପର୍ଯ୍ୟନ୍ତ ଖାଏ, ମାତ୍ର ପାପୀର ଉଦର ଅତୃପ୍ତ ଥାଏ।
ଆମମାନେ ଏଠି ଦେଖୁଛୁ, ଯାହାଠାରେ ଧର୍ମପରାୟଣ ଜୀବନ ଥିବ, ସେ ଶାରୀରିକ ଖାଦ୍ୟ ହେଉ କି ଆତ୍ମିକ ଖାଦ୍ୟ ହେଉ, ଆପଣା ପ୍ରାଣର ତୃପ୍ତି ମାନେ ତାର ଯେତିକି ପ୍ରୟୋଜନ ସେତିକି ସେ ତୃପ୍ତିରେ ଖାଇବ। କିଏ? ଯାହାଠାରେ ଟିକିଏ ଧର୍ମପରାୟଣ ଜୀବନ ଥିବ। କିନ୍ତୁ କାହାର ଉଦର ଅତୃପ୍ତ ଥାଏ? ପାପ ମନ ଯାହାଠାରେ ଥିବ ତାର ପେଟ କଣ ଥାଏ? ଅତୃପ୍ତ ଥାଏ। ଆଜି ଏଇଟା ଖାଇଲେ ମଧ୍ୟ ଆଉ ଏଇଟା ଖାଇବି, ସେଟା ଖାଇବି, ଏ ମନ ଥାଏ। ଏଣୁ ତୃପ୍ତିତା, ଧାର୍ମିକତାର ମନ ଥିଲେ ତୃପ୍ତିତା ଆସେ। ଯେତିକି ପ୍ରୟୋଜନ ସେତିକି ଖାଇବା ପାଇଁ ଆମକୁ ପବିତ୍ର ଆତ୍ମା ଆମ ଶରୀର ଆମକୁ ଜଣାଏ। ଏଣୁ ବିଶେଷ ଭାବରେ ଆମେ ମନେ ରଖିବା, ପ୍ରଭୁ ବିଷୟକ ଭୟର ଜ୍ଞାନରେ ଆମମାନଙ୍କର ଜୀବନ ତୃପ୍ତ ହୁଏ, ଆଶୀର୍ବାଦ ହୁଏ। ଏଣୁ ବିଶେଷ ଭାବରେ ତୃପ୍ତିତା ମନୁଷ୍ୟ ଜୀବନର ଏକ ବହୁତ ବଡ଼ ଆଶୀର୍ବାଦ ଦାନ। ଯଦି ଜୀବନରେ ତୃପ୍ତତା ନଥିବ, ଆମେ କେତେ କଣ କରୁଥିଲେ, ଯେତେ ଧାଉଁଥିବା, ସେତିକି ଆମକୁ ଶୋଷ ଲାଗୁଥିବ। ଜୀବନରେ ତୃପ୍ତତା ଅନୁଭବ କରିଥିବା ପ୍ରଭୁଙ୍କର ଏପରି ଅନେକ ଦାସ ଦାସୀମାନଙ୍କୁ ଆମେ ଦେଖିବାକୁ ପାରୁଛୁ। ସେମାନେ ଥରେ ଯେତେବେଳେ ଧର୍ମ ପଥରେ ପାଦ ଦେଇଛନ୍ତି, ସେମାନେ ଆଉ ପଛକୁ ଫେରି ନାହାନ୍ତି। ସେଥିରେ ସ୍ଥିର ଭାବରେ ଠିଆ ହୋଇ ଆଶୀର୍ବାଦର ଅଧିକାରୀ ଅଧିକାରିଣୀ ହେଇଅଛନ୍ତି। ଉଦାହରଣ ସ୍ୱରୂପ ରୁତ, ଯେତେବେଳେ ସେ ଏକ ଯିହୁଦୀୟ ପରିବାରର ଜଣେ ବୋହୂ ଭାବରେ ଯେତେବେଳେ ସେ ଆସିଲେ, ପରିବାରର ଆଶୀର୍ବାଦ ସେ ଅନୁଭବ କଲେ। କିନ୍ତୁ ପ୍ରଭୁ ଘଟଣାକ୍ରମେ ତାଙ୍କ ସ୍ୱାମୀକୁ ମାରି ନେଇଗଲେ, ତାଙ୍କର ଦେବରକୁ ମାରି ନେଇଗଲେ, ତାଙ୍କ ଶ୍ୱଶୁରକୁ ମଧ୍ୟ ମାରି ନେଇଗଲେ। ମାନେ ଦେଖନ୍ତୁ, ଗୋଟେ ଖ୍ରୀଷ୍ଟୀୟ ପରିବାରରେ କି ପ୍ରକାର ସମସ୍ୟା ଆସି ପହଞ୍ଚି ଯାଉଛି ଯେ ଯିଏ ସେ ବାହା ହେଇଛି ତା ସ୍ୱାମୀ ମରିଗଲା, ଆଉ ଆମ ଭାଷାରେ ତାର ଦେଅର ଯିଏକି ଅଛି ସେ ବି ମରିଗଲା, ତା ଶ୍ୱଶୁର ବି ମରିଗଲା। ମାନେ ସେ ପରିବାର ନରଶୂନ୍ୟ, ମାନେ ଆଉ କୌଣସି ଗୋଟେ ପୁରୁଷ ପିଲା ସେ ଘରେ ନାହାନ୍ତି। ତଥାପି ଏ ଝିଅ କଣ, ଏ ଯେତେବେଳେ ବାହା ହେଇଛି ତା ଜୀବନରେ ପ୍ରଭୁଙ୍କର ପରିଚୟ ସେ ପାଇଛି, ପ୍ରଭୁଙ୍କର ଆଶୀର୍ବାଦ ସେ ବୁଝିଥିବାରୁ ତାଠାରେ ତୃପ୍ତିତା ଥିଲା, ସନ୍ତୁଷ୍ଟ ମନ ଥିବାରୁ ତାର ଦୃଢ଼ତା ଆଉ ତାର ତୃପ୍ତିର ମନ ଆମେ ଘଟଣାରେ ଦେଖିପାରୁଛୁ କିଭଳି ଭାବରେ ତାଙ୍କ ପରିବାରରେ ବିଭିନ୍ନ ଘଟଣା ଘଟିଲେ ମଧ୍ୟ ସେ ଦୃଢ଼ତାର ସହିତ ସାକ୍ଷ୍ୟ ଦେଇ ତା ଶାଶୁକୁ କହିଲା ଯେ ତୁମେ ଯୋଉଠିକି ଯିବ ମୁଁ ସେଇଠିକି ଯିବି, ତୁମେ ଯୋଉଠି ରହିବ ମୁଁ ସେଇଠି ରହିବି, ତୁମର ଲୋକମାନେ ମୋର ଲୋକ ହେବେ, ପୁଣି ତୁମର ପରମେଶ୍ୱର ମୋର ପରମେଶ୍ୱର। ମୃତ୍ୟୁ ଛଡ଼ା ଆଉ ଆମକୁ କେହି କେବେ ଭିନ୍ନ କରିପାରିବ ନାହିଁ। ମାନେ ତା ଜୀବନରେ ତୃପ୍ତିତା ଥିଲା ସେ ପରିବାରରେ, ଆଉ ପ୍ରଭୁ କିଏ ସେ ଜାଣିପାରିଥିଲେ, ବୁଝିପାରିଥିଲେ। ତେଣୁ ଦୃଢ଼ତାର ସହିତ ଠିଆ ହେଲେ, ଯୋଉଠିକି ଶୂନ୍ୟତା, କିଛି ନାହିଁ, କୌଣସି ଗୋଟେ ପୁରୁଷ ପିଲା ଥିଲେ ଆଉ ଯେକୌଣସି ଗୋଟେ ପୁଅ କିମ୍ବା କଣ ହେବ, କିନ୍ତୁ ସେଇଠି କିଛି ନାହିଁ, କିନ୍ତୁ ସେ ପ୍ରଭୁଙ୍କୁ ବିଶ୍ୱାସ କରି ଦୃଢ଼ତାରେ ଠିଆ ହେଲେ। ଶେଷରେ ଏତେ ଆଶୀର୍ବାଦ ସେ ପାଇଲେ, ତାରି ଔରସରେ ଦାଉଦ ପରି ମହାରାଜା, ସୋଲୋମନ ପରି ଜ୍ଞାନୀ ରାଜା, ଆଉ ହିଜକୀୟ ଯୋଶୀୟ ପରି ଧାର୍ମିକ ମହାରାଜା, ତା ସହିତ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାରି ଔରସରେ ଜନ୍ମଗ୍ରହଣ କଲେ। କାରଣ ସେ ତା ଜୀବନରେ ତୃପ୍ତିତା ଅନୁଭବ କରିଥିଲେ। ପ୍ରଭୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ମନ ତାଠାରେ ଥିଲା। ତେଣୁ ଆସୁ ଜୀବନରେ ଝଡ଼ଝଞ୍ଜା, ଆସୁ ଦରିଦ୍ରତା, ଆସୁ ମୃତ୍ୟୁ, ଆସୁ ବିପଦ, ସବୁରେ ସେ ସ୍ଥିର ଭାବରେ ଠିଆ ହୋଇ ଶେଷ ସମୟରେ ଆଶୀର୍ବାଦ ପାଇଥିଲେ। ତେଣୁ ଜୀବନରେ ତୃପ୍ତିତା ହେଉଛି ମନୁଷ୍ୟ ପାଇଁ ବହୁତ ବଡ଼ ଆଶୀର୍ବାଦ ଦାନ। ଆଉ ଏଇ ତୃପ୍ତିତାରେ ଆମେ ପ୍ରଭୁଙ୍କର ଅନୁଗ୍ରହ, ଦୟା ଆଉ ବିଭିନ୍ନ ପ୍ରକାର ଅନୁଗ୍ରହ ମଧ୍ୟ ପାଇବାର ସୁଯୋଗ ଯେ ଆମେ ପାଇପାରିବା। ଏହା ଧର୍ମଶାସ୍ତ୍ର ଆମେ ବିଶେଷ ଭାବରେ ଦେଖିବାକୁ ପାରୁଅଛୁ। ଆମମାନେ ଯଦି ପ୍ରଭୁଙ୍କ ବାକ୍ୟରେ ଦେଖିବା ଯେ ତୃପ୍ତିତା କିଭଳି ଭାବରେ ଆମମାନଙ୍କ ଜୀବନରେ ମିଳିଥାଏ ଆଉ କିଭଳି ଭାବରେ ଆମେ ଆଶୀର୍ବାଦ ପ୍ରାପ୍ତ ହେଉ, ଆଉ କୋଉମାନେ ତୃପ୍ତ ହେଇ ବାସ କରନ୍ତି? ଆମମାନେ ଗୀତ ସଂହିତା 104 ଗୀତ 13 ପଦ ପଢିବେ। ଗୀତ ସଂହିତା।
ସେ ଆପଣା କୋଠରୀରୁ ପର୍ବତଗଣକୁ ଜଳରେ ସେଚନ କରନ୍ତି, ପୃଥିବୀ ତାହାଙ୍କ କର୍ମର ଫଳରେ ତୃପ୍ତ ହୁଏ।
ଅର୍ଥାତ୍ ଯୋଉ ବୃକ୍ଷ ଗୁଡ଼ିକ ପରମେଶ୍ୱର ରୋପଣ କରିଛନ୍ତି, ସେ ବୃକ୍ଷ ଗୁଡ଼ିକ ପରମେଶ୍ୱରଙ୍କ ଦ୍ୱାରା ସେବିତ ହୁଅନ୍ତି। ତେଣୁ ଏଠି ଲେଖାଯାଏ, ସେ ଅର୍ଥାତ୍ ପ୍ରଭୁ ଆପଣା କୋଠରୀରୁ ପର୍ବତ ଗଣକୁ ଜଳସେଚନ କରନ୍ତି, ତହିଁରେ ସେଥିର ବୃକ୍ଷ ସବୁ ପରିତୃପ୍ତ ହୋଇ ଫଳ ଫଳନ୍ତି। ଆଜି ମନୁଷ୍ୟ ଭାବରେ ମାନବ ସମାଜକୁ ମଧ୍ୟ ଗୋଟେ ଗୋଟେ ବୃକ୍ଷ ସହିତ ତୁଳନା କରାଯାଇଅଛି। ଆମେମାନେ ଯଦି ପ୍ରଭୁଙ୍କର ଆଶୀର୍ବାଦ ଉପରେ ଯଦି ସ୍ଥିର ଥାଇବା, ତାର ଫଳ ଆମେ ପାଇବା। ଏଣୁ ଆମେମାନେ ସେଇ 104 ଗୀତର 16 ପଦ ପଢିବା। ସେଠି ଲେଖାଯାଏ
ସଦାପ୍ରଭୁଙ୍କ ବୃକ୍ଷ ଶ୍ରେଣୀ ପରିତୃପ୍ତ, ତାହାଙ୍କ ରକ୍ଷିତ ଏରସ ବୃକ୍ଷ ସକଳ ପରିତୃପ୍ତ।
କଣ? ସଦା ପ୍ରଭୁଙ୍କର ବୃକ୍ଷ ଶ୍ରେଣୀ ପରିତୃପ୍ତ ହୁଅନ୍ତି। ଯଦି ଆମେ ପ୍ରଭୁଙ୍କର ଗୋଟେ ଗୋଟେ ଗଛ, ତେବେ ଆମ ଜୀବନରେ ତୃପ୍ତତା ଥିବ। କାରଣ ପ୍ରଭୁ ଯୀଶୁ ଏ ଜଗତରେ ଥିବାବେଳେ ସେ ନିଜେ କହିଲେ, ଯେଉଁ ବୃକ୍ଷ ଗୁଡ଼ିକ ପ୍ରଭୁ ଲଗେଇ ନାହାନ୍ତି ସେ ସବୁ ପ୍ରଭୁ ଉପାଡ଼ି ପକାଇବେ, କିନ୍ତୁ ଯୋଉ ଗଛ ପ୍ରଭୁ ଲଗେଇଛନ୍ତି ତାହା ଦୃଢ଼ ହେବ, ପରିତୃପ୍ତତାରେ ସେ ବଢିବ। ତେଣୁ ସଦା ପ୍ରଭୁଙ୍କର ବୃକ୍ଷ ଗୁଡ଼ିକ ପରିତୃପ୍ତ ହୁଅନ୍ତି ଆଉ ପ୍ରଭୁଙ୍କର ଏରସ ବୃକ୍ଷ ଗୁଡ଼ିକ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଏଣୁ ଜୀବନରେ ପରିତୃପ୍ତତା ଯେ ମନୁଷ୍ୟ ପାଇଁ ବିଶେଷ ମଙ୍ଗଳଦାନ, ଆଶୀର୍ବାଦଦାୟକ, ଏହା ଆମେ ବୁଝିବା ଆମମାନଙ୍କର ଆବଶ୍ୟକ। ଆମେ ତୃପ୍ତିତା ବିଷୟରେ ଦେଖିବା। ହିତୋପଦେଶ 14 ପର୍ବର 14 ପଦ।
ଅନ୍ତଃକରଣରେ ବିପଥଗାମୀ ଆପଣା ଚରଣର ଫଳରେ ପରିପୂର୍ଣ୍ଣ ହେବ, ପୁଣି ଉତ୍ତମ ଲୋକ ଆପଣାରୁ ପରିତୃପ୍ତ ହେବ।
ଉତ୍ତମ ଲୋକ ଆପଣାରୁ ପରିତୃପ୍ତ ହେବ। ଆମଠାରେ ଯଦି ଉତ୍ତମତା ଅଛି, ଆମେ ନିଜେ ନିଜଠାରୁ ତୃପ୍ତିତା ଅନୁଭବ କରିପାରିବା। ଏହା ମନୁଷ୍ୟ ପାଇଁ ଗୋଟିଏ କର୍ତ୍ତବ୍ୟ ପ୍ରଭୁ ରଖିଲେ ଯେ ଆମେ ଯଦି ଉତ୍ତମ ହେଇଥିବା, ତେବେ ଆମେ ନିଜକୁ ନିଜକୁ ଆମେ ପରିତୃପ୍ତତା ଅନୁଭବ କରିପାରିବା। ପୁଣି ହିତ 12 ପର୍ବର 14 ପଦ ପଢିବେ, ତୃପ୍ତିତା।
ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମଫଳ ତାହାକୁ ଦିଆଯିବ।
ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ। ଆମେ ଯଦି ମଙ୍ଗଳର ପରିତୃପ୍ତତା ପାଇବାକୁ ଚାହୁଁ, ପ୍ରଭୁ ଆମକୁ କହନ୍ତି ଯେ ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମଫଳ ତାହାକୁ ଦିଆଯିବ। ଅର୍ଥାତ୍ ପ୍ରଭୁଙ୍କର ଦୟା, ଯେଉଁମାନେ ପ୍ରଭୁଙ୍କର ଠାରେ ବିଶ୍ୱାସରେ ସ୍ଥିର ରହି ଆମ ମୁଖର କର୍ମଫଳ କେମିତିକା ଯୋଉଟାକି ଆମେ ପରିତୃପ୍ତତା ଆଣିଦେବ। ଆମେମାନେ ବହୁତ ଥର ପଢିଛୁ, ଆଜି ମଧ୍ୟ ଅଳ୍ପ ସମୟ ନିମନ୍ତେ ଦେଖିବା। କଲସୀୟ ତାର 4 ପର୍ବ ଆଉ 6 ପଦରେ ଆମକୁ ପ୍ରଭୁଙ୍କ ବାକ୍ୟ କହେ।
ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାରେ।
ଆମେ ଏଠି ଦେଖୁଛୁ, ପ୍ରଭୁଙ୍କ ଲୋକମାନଙ୍କୁ ପବିତ୍ର ଆତ୍ମା କହନ୍ତି, ତୁମ୍ଭମାନଙ୍କର ବାକ୍ୟ ସର୍ବଦା ମନୋହର ଏବଂ ଲବଣରେ ସ୍ୱାଦଯୁକ୍ତ ହେଉ। କାହିଁକି? ତୁମ ମୁଖର ବାକ୍ୟ ଦ୍ୱାରା ତୁମେ ମଙ୍ଗଳରେ ପରିତୃପ୍ତ ହେବ। ଯଦି ଆମ ମୁଖର ବାକ୍ୟରେ ଯଦି ମଙ୍ଗଳର ଶବ୍ଦ ନଥିବ, ଆମେ ମଙ୍ଗଳର ପରିତୃପ୍ତତା ପାଇପାରିବା ନାହିଁ। ତେଣୁ ପବିତ୍ର ଆତ୍ମା ମାନଙ୍କୁ କହନ୍ତି, ତୁମ୍ଭମାନଙ୍କର ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ। ପୁଣି ଆଉ ଗୋଟେ କର୍ତ୍ତବ୍ୟ କହନ୍ତି, ଯେପରି କାହାକୁ କିପରି କାହାକୁ ତୁମେ କଣ କହିବାକୁ ହେବ ଜାଣିପାରିବ। ଯଦି ସମସ୍ତଙ୍କୁ ସବୁ କଥା କହିବ, ଏମିତି ଗୋଟେ ସମୟ ଆସିବ ତୁମକୁ ଲଜ୍ଜିତ ହେବାକୁ ପଡ଼ିବ, ଅପମାନିତ ହେବାକୁ ପଡ଼ିବ, ଦୁଃଖ ଭୋଗ କରିବାକୁ ପଡ଼ିବ, ଅନୁତାପ କରିବ, କିନ୍ତୁ ସେ ଅନୁତାପରେ କିଛି ଫଳ ରହିବ ନାହିଁ। ତେଣୁ ପ୍ରଭୁ କହନ୍ତି ଯେ ମଙ୍ଗଳରେ ଆମ ମୁଖର ଫଳ ଦ୍ୱାରା ଆମେ ମଙ୍ଗଳରେ ପରିତୃପ୍ତ ହେବା। ତେଣୁ ଆମ ମୁଖର ବାକ୍ୟ ସର୍ବଦା ମନୋହର ଏବଂ ଲୁଣ ପକେଇଥିବା। ଆମେ ଘରକୁ ଯିବା, ଯେତେବେଳେ ଘରକୁ ଯିବା, ସବୁ ମା ମାନେ ଭାତ ରାନ୍ଧିଥିବେ, ତରକାରୀ ରାନ୍ଧିଥିବେ, ଯଦି ତରକାରୀରେ ଲୁଣ ପଡ଼ିନଥିଲେ ଆଗେ ତ ଆପଣମାନେ ସ୍ୱାମୀମାନଙ୍କୁ ଦେବେ, ପିଲାମାନଙ୍କୁ ଦେବେ, ନାଇଁ ଏଇଟା ପୋଚକା ହେଇଯିବ ବୋଲେ କି ପୋଚକା ହେଇଯିବ ବୋଲେ ଲୁଣ ଆଣନ୍ତୁ। ଯଦି ଅଧିକ ଲୁଣ ପଡ଼ିଯାଇଥିଲେ ଖାରିଆ ହେଇଯାଇଛି, ନାଇଁ କି? କାହିଁକି ଆମର ତରକାରୀରେ ଯଦି ଅଧିକ ହେଇଗଲେ ଭଲ ଲାଗେ ନା, ଅଳ୍ପ ହେଲେ ମଧ୍ୟ ଭଲ ଲାଗେ ନା। ଠିକ ସେଇଭଳି ଭାବରେ ଆମର କଥା ଭାଷାକୁ ମଧ୍ୟ ପ୍ରଭୁ ସେଇ ପ୍ରକାର ସୁନ୍ଦର ଶବ୍ଦ, ଅନ୍ୟକୁ ତୃପ୍ତିକର ହେବା ଶବ୍ଦ କହିବା ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ କହନ୍ତି। ତେଣୁ ଆମେ ଯଦି ସେଭଳି ଭାବରେ ଥାଉ, ତେବେ ଆମେ ମଙ୍ଗଳରେ ପରିତୃପ୍ତ ହେବା, ଏହା ଆମମାନଙ୍କୁ ପବିତ୍ର ଆତ୍ମା ଜଣାନ୍ତି। ଏଣୁ ବିଶେଷ ଭାବରେ ଏ ଜଗତ ମଧ୍ୟରେ ଆମମାନେ ରହିଅଛୁ, ଯେପରି ଆମମାନେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା, ଜଗତରେ ଆମମାନଙ୍କର ଶାରୀରିକ ଜୀବନକୁ ଯେମିତି ପ୍ରତିପାଳନ କରୁଛୁ, ଆତ୍ମିକ ଜୀବନରେ ମଧ୍ୟ ବଳ ପାଇବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କର ସ୍ୱର୍ଗୀୟ ବାକ୍ୟ ଦ୍ୱାରା ବହୁତ କିଛି ତାଙ୍କର ପବିତ୍ର ବାକ୍ୟରେ ଆମମାନଙ୍କୁ ପ୍ରସ୍ତୁତି ହେବା ପାଇଁ, ନିଜକୁ ଗଠନ କରି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଏ ଧର୍ମଶାସ୍ତ୍ର ଆମମାନଙ୍କୁ ପ୍ରଦାନ କରାଯାଇଅଛି। ଏଣୁ ଏ ଧର୍ମଶାସ୍ତ୍ରକୁ ବିଶ୍ୱାସ କରିବା, ଏଥିରେ ଲିଖିତ ବାକ୍ୟକୁ ପାଳନ କରି ଆଶୀର୍ବାଦ ପାଇବା ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। କାରଣ ଏତଦ୍ ବ୍ୟତୀତ ପୃଥିବୀରେ ମଙ୍ଗଳର ବିଷୟ ଆଉ ପ୍ରାୟ କୋଉଠି ନାହିଁ। ମୁଁ ଗୋଟେ ନ୍ୟୁଜରେ ଦେଖୁଥିଲି ଯେ ଗୋଟେ ଚ୍ୟାନେଲରେ କୁହାଗଲା ଯେ ବାଇବଲ ପୃଥିବୀରେ ଗୋଟେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି, ମାନେ ସମଗ୍ର ପୃଥିବୀରେ ବାଇବଲରେ ଯେତିକି ବିଷୟ ପ୍ରଭୁଙ୍କ ବାକ୍ୟ ଲେଖାଯାଇଛି ତା ବାହାରେ ଆଉ କୌଣସି ଧର୍ମଶାସ୍ତ୍ର ତାକୁ ଟପିକି ଯିବାର ନାହିଁ। ଏ ପ୍ରକାର ଗୋଟେ ସମୀକ୍ଷା କରି ସେ ପଣ୍ଡିତମାନେ ଘୋଷଣା କରିଥିବା କଥା ନ୍ୟୁଜରେ ଥରେ ଦେଖିବାକୁ ସୁଯୋଗ ମିଳିଥିଲା। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ମହାନ ପ୍ରଭୁଙ୍କର ପବିତ୍ର ବାକ୍ୟ ଆମ ନିଜ ଭାଷାରେ ଆମଙ୍କ ପାଖରେ ଦିଆଯାଇଛି। ଯଦି ଜୀବନରେ ଆମେ ମଙ୍ଗଳ ତୃପ୍ତିତା ଅନୁଭବ କରିବାକୁ ଚାହୁଁ, ପ୍ରଭୁ ଆମକୁ କହନ୍ତି ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ପ୍ରଭୁ କହନ୍ତି, ଆଉ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଥିବାରୁ, ପ୍ରଭୁଙ୍କ ଠାରେ ନିର୍ଭର ରଖିଥିବାରୁ ପ୍ରଭୁ ଆମକୁ କହନ୍ତି ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ପ୍ରଭୁ ନିଜେ କହିଅଛନ୍ତି, ପ୍ରଭୁ ଆମକୁ କେବେ ଛାଡ଼ିବେ ନାହିଁ କିମ୍ବା ଆମକୁ କେବେ ପରିତ୍ୟାଗ କରିବେ ନାହିଁ। ଏଣୁ ଯଦି ଏ ବିଶ୍ୱାସ, ଏ ଭରସା ଯଦି ଆମଠାରେ ଅଛି, ଆମେ ଯଦି ବିଶ୍ୱାସରେ ସ୍ଥିର ହୋଇ ଆଗ ବଢୁ, ନିଶ୍ଚୟ ଆମ ଜୀବନରେ ଆମେ ଜାଗତିକ ଭାବରେ ମଙ୍ଗଳ ପାଇବା, ଆତ୍ମିକ ଭାବରେ ମଧ୍ୟ ଆମେ ମଙ୍ଗଳ ପାଇବା। ଆମମାନଙ୍କ ଆଜିର ଉପାସନା କେବଳ ଜାଗତିକ ବିଷୟ ପାଇବା ପାଇଁ ହିଁ ନୁହେଁ, ଆତ୍ମିକ ବିଷୟ ପାଇବା ପାଇଁ ଏ ଉପାସନାରେ ଘର ଦ୍ୱାର ଚାବି ପକେଇ ଆମେ ଏଠି ଆସି ବସିଛୁ ଏ ଖରା ତାପରେ ଏତେ ସମୟ, ନଚେତ୍ କେବଳ ଆମମାନଙ୍କର ଜାଗତିକ ବିଷୟ ପାଇଁ ନୁହେଁ, ଆତ୍ମିକ ବିଷୟରେ ଆଶୀର୍ବାଦ ପାଇବା ପାଇଁ, ଆମ ଆତ୍ମାର ଶରୀର ଯେପରି ସ୍ୱର୍ଗ ରାଜ୍ୟରେ ଗୃହୀତ ହେବ, ଏଇଥିପାଇଁ ଆମେ ସ୍ଥାନରେ ପହଞ୍ଚିଅଛୁ। ତେଣୁ ମୁଁ ପ୍ରଥମେ ଦୃଷ୍ଟାନ୍ତ କହିଲି, ରୁତଙ୍କ ଦୃଷ୍ଟାନ୍ତ। ସେ ଯେତେବେଳେ ପ୍ରଥମ କରି ଆଉ ଏକ ଯିହୁଦୀୟ ପରିବାରର ସଦସ୍ୟ ହେଇଥିଲା, ସେଇଠି ସେ ପ୍ରଭୁଙ୍କୁ ଜାଣିପାରିଥିଲା, ଚିହ୍ନି ପାରିଥିଲା, ବୁଝି ପାରିଥିଲା, ଆଉ ଦୃଢ଼ ଭାବରେ ଠିଆ ହୋଇ ସେ ଯେତିକି ପାଇଛି ସେତିକିରେ ସନ୍ତୁଷ୍ଟ ହୋଇଥାଏ। ଶେଷ ସମୟରେ ଆଶୀର୍ବାଦର ଅଧିକାରିଣୀ ହୋଇ ଜଗତରେ ଧର୍ମଶାସ୍ତ୍ରରେ ସ୍ମରଣାକ୍ଷରରେ ଲିପିବଦ୍ଧ ହୋଇଅଛନ୍ତି। ସୁନାପଦ କହିବା ପାଇଁ ପିଲାମାନଙ୍କୁ ଡାକିଲେ କୋଉଠୁ କହୁଛନ୍ତି ପିଲାମାନେ? ଏ ବାଇବଲରୁ ନେଇକି। ଏଣୁ ଯେତେ ଶବ୍ଦ ଏଠି ଲେଖାଯାଇଛି ଆକୁ ସୁନାପଦ ବୋଲି କୁହାଯାଏ। ଯଦି ଆମ ଉତ୍ତମ କର୍ମ ଏଠି ଲିପିବଦ୍ଧ, ତେବେ ଆମ ଉତ୍ତମ କର୍ମ ସ୍ମରଣାକ୍ଷରରେ ସୁନା ଅକ୍ଷରରେ ଲେଖାଯାଉଛି। କାରଣ ବାଇବଲର ଯେତେ ପର୍ବ ତୁମକୁ ସୁନାପଦ କହିବା ପାଇଁ କୁହାଗଲେ ତୁମେ ସୁନାପଦ ବୋଲି ଏଇଠି କହୁଛ। ଏଣୁ ଏସବୁ ବାକ୍ୟକୁ ସୁନାର ଗୋଟେ ଗୋଟେ ପଦ ବୋଲି କୁହାଯାଏ। ଏଣୁ ଏପରି ଆଶୀର୍ବାଦର ଅନୁଗ୍ରହ ଦାନ ପ୍ରଭୁ ଆମମାନଙ୍କୁ ଦାନ କରିଛନ୍ତି। ସରଳ ଭାବରେ ବିଶ୍ୱାସ କରି ଆଶୀର୍ବାଦ ପାଇବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଆମମାନଙ୍କୁ ଏ ସମୟର ସଂକ୍ଷିପ୍ତ ବାକ୍ୟ ଆଲୋଚନା ପରେ ଶ୍ରବଣରେ ବୁଝିବାରେ ବହୁତ ବିଷୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଶେଷ ପ୍ରାର୍ଥନା କଲେ ଅଡୁବିତ ପିଲାମାନେ ଚାଲିଯିବେ। ଯେଉଁମାନେ ଆମେ ଡୁବନ ପାଇଛୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ରୂପ ଶରୀର ଏବଂ ପାପ କ୍ଷମାର ରକ୍ତକୁ ସ୍ମରଣ କରି ଉପାସନାରେ ଅଳ୍ପ ସମୟ ଆମେ ଏକତ୍ର ହେବା। ଶେଷ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱରଙ୍କର ଅକଥନୀୟ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ ଏବଂ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସହିତ ସଦା ସର୍ବଦା ସହବର୍ତ୍ତୀ ହେଉନ୍ତୁ। ଅଡୁବିତ ପିଲାମାନେ ଚାଲିଲେ।